Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ପରୀକ୍ଷା ରହିଛି ଆସନ୍ତାକାଲି। ତ ତାକୁ ନେଇ ଆମେ ଆଣିଛେ ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ଆମେ ଏଥିରେ 50ଟି MCQ ଆଲୋଚନା କରିବା, ଯାହାକି ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ରହିଛି। ତ ଚାଲନ୍ତୁ ଦେଖିବା। ତ ସମୟ ରହିଛି କେତେ? 1 ଘଣ୍ଟା, 50ଟି MCQ ରହିଛି। ଇଏ ରହିଛି ସେଟ୍ 2। ତ ପ୍ରଥମେ ସେଟ୍ 1 ଆଲୋଚନା କରିଥିଲେ, ଇଏ ଅଛି ସେଟ୍ 2। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ନୈରାଶକୁ କବି କାହା ସହିତ ତୁଳନା କରିଛନ୍ତି? ନୈରାଶକୁ କବି ନିବିଡ଼ ଅନ୍ଧାର ସହିତ ତୁଳନା କରିଛନ୍ତି। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? କବି ଅମୃତର ସନ୍ତାନ ବୋଲି କାହାକୁ କହିଛନ୍ତି? ତ କବି ମଣିଷକୁ, ଦେବତାଙ୍କୁ, ପଶୁପକ୍ଷୀଙ୍କୁ ନା ଦାନବକୁ? ତ ଏଠି ମଣିଷକୁ କବି ଅମୃତର ସନ୍ତାନ ବୋଲି କହିଛନ୍ତି। ନେକ୍ସଟ ଦେଖ 3 ନମ୍ବର, କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇକୁ ନିବେଦନ କରିଛନ୍ତି? ଟିକେ ସ୍ପିଡ୍ ହେଉଛି ନାଇଁ? କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇକୁ ନିବେଦନ କରିଛନ୍ତି? ତ ଆନ୍ସର ତୁମମାନେ ଦିଅ। ଏଠି କହିଛନ୍ତି ଜୀବନ ସୂତ୍ର ଧରିବା ପାଇଁ ମଣିଷ ଭାଇକୁ କହିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର, ଗୋପ ପ୍ରୟାଣ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ତାଟା କେଉଁଠୁ ଆସିଛି? ତାଙ୍କର ମାଟିବାଣୀ ସଂକଳନରୁ ଆସିଛି। ଠିକ୍ ଅଛି। 5 ନମ୍ବର ପ୍ରଶ୍ନ, କାହାକୁ ଓଡ଼ିଆ ଜାତିର ମଥାମଣି ରୂପେ ଅଭିହିତ କରାଯାଇଛି? କାହାକୁ? ଗୋପବନ୍ଧୁ ଦାସକୁ। ଦାସକୁ କ'ଣ କରାଯାଇଛି? ଓଡ଼ିଆ ଜାତିର ମଥାମଣି ରୂପେ ଅଭିହିତ କରାଯାଇଛି। ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛି ଚ୍ୟାନେଲରେ ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ ପ୍ରତିଟି ଭିଡ଼ିଓ ଆମେ ସର୍ବପ୍ରଥମେ ପାଇପାରିବା। ଏଇଭଳି କଣ୍ଟେଣ୍ଟ, ସିଲେକ୍ସନ୍ କୋଶ୍ଚିନ୍ ସବୁକିଛି ପାଇପାରିବା। ଠିକ୍ ଅଛି, ଯେଉଁଠିକି ଆମର ସିଲେକ୍ସନ୍ କୋଶ୍ଚିନ୍ ବହୁ ମାତ୍ରାରେ ମଧ୍ୟ ପରୀକ୍ଷାରେ ଆସୁଛି। ଉତ୍କଳମଣି କ'ଣ ଭୁଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ? ଉତ୍କଳମଣି ଧର୍ମ ଭୁଲି ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଇଥିଲେ। କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? କିଏ ଆଜି ନୀରବ ଗୁଞ୍ଜରଣ କରି ବହିଯାଏ? 7 ନମ୍ବର କିଏ? ସମୀରଣ ବା ପବନ ଯୋଉଟା ଅଛି, ହେଲା। 8 ନମ୍ବର ଦେଖିବା, ପାଇକବଧୂର ଉଦ୍ବୋଧନ କବିତାରେ କାହାର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଛି? କ'ଣ? ପାଇକବଧୂର ଉଦ୍ବୋଧନ କବିତାରେ କାହାର ରକ୍ଷା କରିବା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରାଯାଇଛି? ତ ଇଏ ହେଉଛି ଜନ୍ମଭୂମି ପାଇଁ, ହେଲା, ର ରକ୍ଷା ନିମନ୍ତେ। ପାଇକବଧୂ ସ୍ୱାମୀର ହାତରେ କ'ଣ ଦେଲା? ତ ସ୍ୱାମୀର ହାତରେ ସେ କ'ଣ ପାଇକବଧୂ ଦିଏ? ତୀକ୍ଷ୍ଣ ତରବାର। ନେକ୍ସଟ ଦେଖ 11 ନମ୍ବର, 10 ନମ୍ବର, ସ୍ୱାମୀକୁ ଯୋଦ୍ଧାର ବେଶରେ ସଜାଇ ପାଇକବଧୂ କଣ୍ଠତଟରୁ କ'ଣ ଦେଲା? କଣ୍ଠତଟରୁ କ'ଣ ସଜେଇ ଦେଇକି ସେ ହୁଳହୁଳି ପକେଇଲା। 11 ନମ୍ବର, ହତଭାଗାର ଦିନ କିପରି ସରେ ନାହିଁ? ଯିଏ ହତଭାଗା ତା ଦିନ କେମିତି ହସୁ ହସୁ ସରେ ନାହିଁ ନା କ'ଣ କାନ୍ଦୁ କାନ୍ଦୁ ସରେ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା 12 ନମ୍ବର ପ୍ରଶ୍ନ। ସମସ୍ତେ ଟିକେ ଟିକେ ସେୟାର କରିଦିଅ, ଜଲ୍ଦି ଜଲ୍ଦି ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସମସ୍ତେ ଜଏନ୍ କରିପାରିବେ। ଠିକ୍ ଅଛି, 12 ନମ୍ବର ପ୍ରଶ୍ନ କ'ଣ? ଜ୍ଞାନ ବିନା ଶକ୍ତି କେଉଁ ରୂପ ନିଏ? ଜ୍ଞାନ ବିନା ଶକ୍ତି କେଉଁ ରୂପ ନିଏ? ଜ୍ଞାନ ବିନା ଶକ୍ତି କ'ଣ? ପାଶବିକ ରୂପ ନିଏ। ଯଦି ଜ୍ଞାନ ଅଛି, ଶକ୍ତି ଅଛି କିନ୍ତୁ ଜ୍ଞାନ ନାହିଁ, ତାହେଲେ ଏଇଟା ପଶୁ, ମାନେ କ'ଣ ପଶୁ ଭଳି ଇଏ ହେବ, ପାଶବିକ ଶକ୍ତି। ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣ କଲେ? ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପଠେଇଲେ? ତ୍ରିଶକ୍ତିଙ୍କୁ, ହେଲା। ଠିକ ଅଛି, ନେକ୍ସଟ ଦେଖ 14 ନମ୍ବର, ମିଥିଳାର ରାଜା କିଏ? ମିଥିଳାର ରାଜା ହେଉଛନ୍ତି ଜନକ ମହାରାଜ, ସୀତା ଦେବୀଙ୍କର ମାତା। ଦେବର୍ଷି କିଏ? ଦେବର୍ଷି ହେଉଛନ୍ତି ନାରଦ। ଠିକ ଅଛି, 16 ନମ୍ବର ଦେଖ, କାହାକୁ ସଂସାରରେ ବହୁ ଅନର୍ଥର ମଞ୍ଜି ବୋଲି ପ୍ରବନ୍ଧରେ କୁହାଯାଇଛି? ବହୁ ଅନର୍ଥର ମଞ୍ଜି ବୋଲି କାହାକୁ? ଯେତେବେଳେ ବାଧ ବାଧକତା ଆସେ, ଏଇଟା ବହୁ ଅନର୍ଥର ମଞ୍ଜି ବୋଲି କୁହାଯାଏ। 17 ନମ୍ବର, ଦିନେ ଜନକଙ୍କ ପ୍ରାସାଦ ସମ୍ମୁଖରେ କିଏ ଉପନୀତ ହେଲେ? କିଏ ଉପନୀତ ହେଲେ? ଋଷି। ହେଲା। ଏଠି ଭିକ୍ଷୁକ ଅତିଥି ସେବକ ଦେଇଛି ନା, ଏଠି ଋଷି ହବ। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି କିଏ ଦେଇଥିଲେ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଜଗନ୍ନାଥ ଦାସଙ୍କୁ କିଏ ଅତି ବଡ଼ି ଉପାଧି ଦେଇଥିଲେ? ଶ୍ରୀ ଚୈତନ୍ୟ ଦେଇଥିଲେ। ଠିକ ଅଛି। 19 ନମ୍ବର ଦେଖ, ବୈଦେହୀଶ ବିଳାସ କାବ୍ୟର କବି କିଏ? ଏଇ ଯେଉଁ ବୈଦେହୀଶ ବିଳାସ କାବ୍ୟ ରହିଛି, ତାର କବି କିଏ? ତାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। 20 ନମ୍ବର ଦେଖ, ଅମ୍ବିକା ବିଳାସର ସ୍ରଷ୍ଟା କିଏ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅମ୍ବିକା ବିଳାସର ସ୍ରଷ୍ଟା ହେଉଛନ୍ତି ବ୍ରଜନାଥ ବଡ଼ଜେନା। 21 ନମ୍ବର, ମନ୍ଦିରର କେଉଁ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ଥିଲା? ଏଇଠୁ ଆସିଗଲା ଷ୍ଟୋରି, ଗଳ୍ପ ଆଉ ଏକାଙ୍କିକା। କେଉଁଠି? ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛ ଥିଲା। ଠିକ ଅଛି। 22 ନମ୍ବର ଦେଖ, କାହାର ଆଖପାଖରୁ ପିଲାଙ୍କୁ ତଡ଼ିବା ପୂଜାରୀର କାମ ବୋଲି କୁହାଯାଇଛି? କାହାର ଆଗରୁ? ସେ ଯେଉଁ ମନ୍ଦିର ଆଗରୁ ପିଲାଙ୍କୁ ତଡ଼ିବା ପୂଜାରୀର କାମ ବୋଲି କୁହାଯାଇଛି। 23 ନମ୍ବର, ଲକ୍ଷ୍ମୀଙ୍କୁ କ'ଣ ଆସୁନାହିଁ ବୋଲି, ଲକ୍ଷ୍ମୀକୁ କ'ଣ ଆସୁନାହିଁ ବୋଲି ସେ ଠାକୁରଙ୍କୁ କହିଛି? ତାକୁ ଅଙ୍କ ଆସୁନି ବୋଲି ସେ ଠାକୁରଙ୍କୁ କହିଛି। ଠିକ ଅଛି। ଏ ଗଲା 23 ନମ୍ବର। ଏବେ ଯିବା ଆମେ 24 ନମ୍ବର। ମନ୍ଦିରରୁ କେଉଁଥିରେ ସ୍ତବ ବାଜିଲା? ମନ୍ଦିରରୁ କେଉଁଥିରେ ସ୍ତବ ବାଜିଲା? ତ ସ୍ତବ ବାଜିଲା ଯେଉଁ କଳ ଗାଉଣା ଅଛି। ହେଲା। 25 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଭୟରେ କେଉଁଠାରେ ପଶିଗଲା? ତ ଭୟରେ କେଉଁଠି ପଶିଗଲା? ପୋଖରୀରେ ପଶିଗଲା। ଠିକ ଅଛି। ନେକ୍ସଟ ଦେଖ 26 ନମ୍ବର, ଦୂର ପାହାଡ଼ ଏକାଙ୍କିକାର ଲେଖକ କିଏ? କ'ଣ କହିଲା? ଦୂର ପାହାଡ଼ ଏକାଙ୍କିକାର ଲେଖକ କିଏ? ତ ଇଏ ହେଉଛନ୍ତି ପ୍ରାଣବନ୍ଧୁ କର। ଠିକ ଅଛି। 27 ନମ୍ବର, ସୁମିତ୍ରା ଦେବୀଙ୍କୁ ଭଗବାନ କେଉଁ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି ହରେନ୍ଦ୍ର କହିଛନ୍ତି? କ'ଣ କହିଲା? ସୁମିତ୍ରା ଦେବୀଙ୍କୁ ଭଗବାନ କେଉଁ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି ହରେନ୍ଦ୍ର କହିଛନ୍ତି? ତ ଇଏ ହେଉଛି ପିଲା ଛୁଆ ଜଞ୍ଜାଳରୁ ମୁକ୍ତ କରିଛନ୍ତି ବୋଲି ହରେନ୍ଦ୍ର କହିଛନ୍ତି। ନେକ୍ସଟ ଦେଖ 28 ନମ୍ବର, ପାଠୋଇ ଝିଅ କେଉଁ ଫିଲ୍ମ ଦେଖି ଅତିମାତ୍ରାରେ ଭାବପ୍ରବଣ ହୋଇପଡ଼ୁଛନ୍ତି? ସେମାନେ କେଉଁ ଫିଲ୍ମ? ହିନ୍ଦୀ ଫିଲ୍ମ ଦେଖି। 29 ନମ୍ବର ଦେଖିବା, ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏହାକୁ କାହାର ଉକ୍ତି? ଏଇଟା କିଏ କହିଛି? ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏଇ କଥାଟା କିଏ କହିଛି? ଏଇଟା କହିଛନ୍ତି ପଦିର। ଏଇଟା ପଦିରର ଉକ୍ତି। ପଦିର ଗାଲ ଫୁଲିଥିଲା କାହିଁକି? ପଦିରର ଗାଲ ଫୁଲିଥିଲା କାହିଁକି? ସେ ପାଟିରେ ରସଗୋଲା ପୁରେଇଥିଲା, ରସଗୋଲା ପଶିଥିଲା। ଠିକ ଅଛି। ନେକ୍ସଟ ଦେଖ, ଏଇଠୁ ଆରମ୍ଭ ହେଲା ତୁମର ଗ୍ରାମାର ପାର୍ଟ। 31ରୁ ତୁମର ଗ୍ରାମାର ପାର୍ଟ। ଦେଖ କ'ଣ ଅଛି। ତ୍ରିଫଳା, ଏହା କେଉଁ ସମାସ? ତ୍ରିଫଳାଟା ହେଉଛି କ'ଣ? ଦ୍ୱିଗୁ ସମାସ। ମନେ ରଖିବ, ତ୍ରିଫଳାଟା ଦ୍ୱିଗୁ ସମାସ। ଦର୍ଶନୀୟ, ଏହାର ଧାତୁ ରୂପଟି କ'ଣ? ଦୃଶ୍। ଦୃଶ୍ୟ ନୁହଁ, ଏଇଟା ହେବନି, ଦର୍ଶନ ବି ହେବନି, ଦୃଶ୍, ଏଇଟା ଦୃଶ୍, ଦୃଶ୍ୟ ହବ ବି ହେବନି, ଏଇଟା ହେବନି, ଦୃଶ୍। ଦୃଶ୍ର ଧାତୁ, ଏଇ ଦର୍ଶନୀୟ ଧାତୁ ରୂପଟା ହେଉଛି ଦୃଶ୍। ଓକେ, 33 ନମ୍ବର ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? କ'ଣ କହିଲା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ, ପରିଣତ କରିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମାସ। ଠିକ ଅଛି।
କୂଳବୁଡ଼ା ଏହାର ସମାସ ନାମ ଲେଖ। କୂଳବୁଡ଼ା, କୂଳବୁଡ଼ାର ସମାସ ନାମ କ'ଣ ହେବ? ସମାସ ନାମ କ'ଣ? ଏଟା ଉପପଦ ତତ୍ପୁରୁଷ। ଠିକ ଅଛି। କେଉଁ ସମାସର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? କେଉଁ ସମାସ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? ଇଏ ହେଉଛି ଦ୍ୱିଗୁ ସମାସଟା ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଏ। ତ୍ରିଫଳା ଏ ଭଳିଆ ଯୋଉ ଆସୁଛି ନାଇଁ। 36 ନମ୍ବର ଦେଖିବା ଏବେ। ଦେଖ, ଆଜୀବନ ଏହାର କେଉଁ ସମାସର ଉଦାହରଣ ଏଟା? ଆଜୀବନ ଏଟା କ'ଣ? ଅବ୍ୟୟୀଭାବ। ଲୋକଟି ଅନ୍ୟ ଦେଶକୁ ଚାଲିଗଲା। ଏ ଯେଉଁ ରେଖାଙ୍କିତ ପଦ ପାଇଁ ନିମ୍ନରେ ଠିକ୍ ସମସ୍ତ ପଦଟି ଲେଖ। ଅନ୍ୟ ଦେଶକୁ ମାନେ ଲୋକଟି ଦେଶାନ୍ତର ଚାଲିଗଲା ହେଇପାରିବ। ଅନ୍ୟ ଦେଶ ମାନେ ଦେଶାନ୍ତର, ଡି ସମସ୍ତ ପଦଟି। 38, ଭିନ୍ନ ଧର୍ମୀ ଶବ୍ଦଟି ଅଲଗା କର। ସପିଣ୍ଡ, ସଗୋତ୍ର, ସୋଦର, ସବାନ୍ଧବ। ଏଠି ଅଲଗା କୋଉଟା ହବ? ସବାନ୍ଧବ। ସପିଣ୍ଡ ହେଲେ ସଗୋତ୍ର ଏସବୁ ଗୋଟେ ଆସିବ, ସବାନ୍ଧବ କହିଲେ ଅଲଗା ହେଇଯାଉଛି। ରାଜହଂସ ଠିକ୍ ବିଗ୍ରହ ବାକ୍ୟଟି। ହଂସମାନଙ୍କର ରାଜା ସିଏ, ରାଜହଂସ ଯିଏ ହେଲା, ଅପସନ୍ ଏ। 40 ନମ୍ବର ଦେଖ କ'ଣ ଦେଇଛି। କେଉଁ ଶବ୍ଦଟି ସମପର୍ଯ୍ୟାୟର ନୁହେଁ? ସମପର୍ଯ୍ୟାୟର ନୁହେଁ। ଉକ୍ତି, ଶାନ୍ତି, ନିଧି, ଦୃଷ୍ଟି। ତ ନିଧିଟା ହେବ ଅଲଗା ହେଲା। 41, ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ପଦ ହୁଏ ତାକୁ ଡ୍ୟାସ୍ ପଦ କୁହାଯାଏ। କେଉଁ ପଦ କୁହାଯାଏ? କି ପଦ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଏଟାକୁ କୁହାଯିବ ତଦ୍ଧିତ। ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହୋଇକି ଯେଉଁ ପଦ ସୃଷ୍ଟି ହୁଏ ତାକୁ କୁହାଯାଏ ତଦ୍ଧିତ। କୁଳୀନ, ଏହି ଶବ୍ଦରେ ପ୍ରତ୍ୟୟଟିକୁ ଲେଖ। କୁଳୀନ, କୂଳଯୁକ୍ତ ଇନ, ଇନ ଏଇଟା ସି। ଗଣ୍ଠିଯୁକ୍ତ ଆଳ ତଦ୍ଧିତ ପଦଟି କ'ଣ ହେବ? ଗଣ୍ଠି ଆଳ। କ'ଣ ହେବ? ଗଣ୍ଠି ଆଳ, ଗଣ୍ଟି ଆଳ ନୁହଁ, ଗଣ୍ଠି ଆଳ। କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର, କ'ଣ ହେବ? କରିବାର ଇଚ୍ଛା ହେଉଛି ଚିକିତ୍ସା। ଚିକିତ୍ସା ନୁହଁ, ଏଟା କ'ଣ ଅଛି? ହୁଁ ହୁଁ ଠିକ ଅଛି। 45, କେଉଁଟି ଦେଶଜ କୃଦନ୍ତ ପଦ ନୁହେଁ? କୋଉଟା ଆମର ଏଇଟା? ଖସଡ଼ା, ପଢ଼ୁଆ, କାନ୍ଦଣା, କିନ୍ତୁ ଦର୍ଶନଟା ନୁହେଁ। ଆନ୍ସର ହେବ ଦର୍ଶନ। କେଉଁଟି ସନତ ପଦ ନୁହେଁ? ଏଟା ହେଉଛି କ'ଣ? ତୃଷ୍ଣା। 47 ନମ୍ବର ଦେଖ, ସିନ୍ଧୁଯୁକ୍ତ ଡ୍ୟାସ୍ ସୈନ୍ଧବ, ସିନ୍ଧୁଯୁକ୍ତ ଅ। 48 ନମ୍ବର ହେଲା, କେଉଁ ତଦ୍ଧିତ ପଦଟି ସମପର୍ଯ୍ୟାୟବାଚୀ ନୁହେଁ? ଗାଙ୍ଗେୟ, କାର୍ତ୍ତିକେୟ, କୌନ୍ତେୟ। ଗାଙ୍ଗେୟ ଗଙ୍ଗାଙ୍କର ପୁଅ କାର୍ତ୍ତିକ, କାର୍ତ୍ତିକେୟ, କୌନ୍ତେୟ, କିନ୍ତୁ ବଙ୍ଗୀୟଟା ନୁହେଁ ହେଲା। ପାତଞ୍ଜଳ ଶବ୍ଦରେ ଅର୍ଥରେ କେଉଁ ଅର୍ଥରେ ଅପ୍ରତ୍ୟୟଯୁକ୍ତ ହେଇଛି? ଏଟା ହେଉଛି କୃତ ଅର୍ଥରେ ଅପ୍ରତ୍ୟୟଯୁକ୍ତ ହେଇଛି ପାତଞ୍ଜଳ, ପାତଞ୍ଜଳ। 50 ନମ୍ବର, କେଉଁଟି ଆଳ ପ୍ରତ୍ୟୟଯୁକ୍ତ ଶବ୍ଦ? କେଉଁଟି? ଆମେ ଏବେ କହିଥିଲେ ଗଣ୍ଠି ଆଳ, ତ ଏଇଟା ହେବ ଉତ୍ତର। ଠିକ୍ ଅଛି। ତ ଇଏ ସରିଗଲା ତୁମର 50ଟି MCQ, ଯାହାକି ଗୋଟେ ସେଟ୍ ପ୍ରାକ୍ଟିସ୍। ଏହାକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ପରୀକ୍ଷାରେ ନିଶ୍ଚିନ୍ତ ରୂପେ ଭଲ କରିବ। Thank you.